ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି ମଧ୍ୟ ରହିଛି। ଆଜି ସଂକ୍ରାନ୍ତିରେ ମାମା ଆଉ ଜେଜେମାଙ୍କର ଓଷା ରହିଥାଏ। ତେଣୁ ଆମେ ଆଜି ଚାଲିଲୁ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଇଠି ମୁଁ, ଆଈ, ଜେଜେମା, ବାବା ଆଉ ମାମା ମନ୍ଦିର ପାଇଁ ବାହାରିଛୁ। ଆଈ ମୋତେ ଧରିକରି ବାହାରକୁ ଆସିଲେଣି ଆଉ ବାବା ଗାଡ଼ି ଧରିକି ରେଡ଼ି ହେଇଛନ୍ତି। ଏଇଠି ଆମେ ଆସିକି ମନ୍ଦିରରେ ମଧ୍ୟ ପହଞ୍ଚି ଗଲୁଣି। ମନ୍ଦିରରେ ପହଞ୍ଚି ସାରି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ଭୋଗ କିଣା ଚାଲିଛି ଏବଂ ଦୀପ ମଧ୍ୟ କିଣା ଚାଲିଛି। ଭୋଗ କିଣା ସାରିବା ପରେ ଆଈ ଆଉ ଜେଜେମା ମୋତେ ଧରି ମନ୍ଦିର ଭିତରକୁ ଯାଉଛନ୍ତି। ଏଇଠି ତ ମନ୍ଦିର ବେଢ଼ାରେ ଓଦା ହେଇଛି, ତେଣୁ ମୁଁ ଆଉ ଚାଲିଲେ ମୋ ସର୍ଟ ସବୁ ଓଦା ହେଇଯିବ ବୋଲି ଆଈ ମୋତେ କାଖେଇ କରି ନେଇକି ଯାଉଛନ୍ତି। ଏଇ ମନ୍ଦିରଟି ଆମର ଅନୁଗୁଳରେ ଅଛି, ଯୋଉଠିକି ଆମର ଶୈଳଶ୍ରୀ କ୍ଷେତ୍ର କୁହାଯାଏ। ଜଗନ୍ନାଥ ମନ୍ଦିର ରହିଛି, ସେଇ ବେଢ଼ା ଚାରିପାଖେ ଏଇ ମନ୍ଦିରଟି ରହିଛି, ଶିବଙ୍କର ମନ୍ଦିର। ଆମେ ଆସିକି ଫାଷ୍ଟ ଶିବ ମନ୍ଦିରରେ ପହଞ୍ଚି ଯାଇଛୁ। ଫାଷ୍ଟ ଆମେ ଶିବ ମନ୍ଦିରରେ ପୂଜା କରିବୁ, କାରଣ ଆଜି ତ ସଂକ୍ରାନ୍ତି ଆଉ ସଂକ୍ରାନ୍ତିରେ ପ୍ରାୟ ଶିବ ଠାକୁରଙ୍କର ପୂଜା ହୁଏ। ତେଣୁ ଶିବଙ୍କ ମନ୍ଦିରରେ ପୂଜା ଚାଲିଛି। ଆମର ପୂଜାରୀ ନନା ପୂଜା କରି ସାରିବା ପରେ ସମସ୍ତଙ୍କ ହାତରେ ଫୁଲ ଦେଉଛନ୍ତି। ଆମେ ସମସ୍ତେ ଏବେ ଠାକୁରଙ୍କ ଉପରେ ଫୁଲ ଚଢ଼େଇବୁ। ଠାକୁରଙ୍କୁ ଫୁଲ ଚଢ଼େଇ ସାରି ମାମା ମୋ ହାତ ଯୋଡ଼ି ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ଦଉଛନ୍ତି ଏବଂ ପୂଜାରୀ ନନା ମୋ ମଥାରେ ଚନ୍ଦନ ଲଗେଇ ଦଉଛନ୍ତି। ଏବେ ମାମା ମଧ୍ୟ ସମସ୍ତଙ୍କୁ ନେଇ ଚନ୍ଦନ ଲଗେଇ ଦଉଛନ୍ତି। ଚନ୍ଦନ ଲଗେଇ ସାରିବା ପରେ ପୂଜାରୀ ନନା ମାମାଙ୍କୁ କହିଲେ କି ମୋତେ ବୃଷଭଙ୍କ ପଛରେ ଟିକେ ଗଡ଼ାଇ ଦେବା ପାଇଁ। ତେଣୁ ମାମା ଏଇଠି ଆଣି ମୋତେ ବୃଷଭଙ୍କ ପଛରେ ଗଡ଼ାଇ ଦେଇଛନ୍ତି, କାରଣ ଛୋଟ ପିଲାଙ୍କୁ ବୃଷଭଙ୍କ ପଛରେ ଗଡ଼ାଇ ଦେଲେ ଛୋଟ ଛୁଆଙ୍କର ମଙ୍ଗଳ ହେଇଥାଏ। ଆମର ତ ଏବେ ଶିବ ମନ୍ଦିରରେ ପୂଜା ସରିଗଲା। ଏବେ ଆମେ ଚାଲିଲୁ ବୁଢ଼ୀ ଠାକୁରାଣୀ ମନ୍ଦିର, ଯିଏକି ଆମ ଅନୁଗୁଳର ପ୍ରତ୍ୟକ୍ଷ ଦେବୀ। ଯେଉଁମାନେ ଅନୁଗୁଳର ଏଇ ମନ୍ଦିର ଦେଖିନାହାନ୍ତି, ପ୍ଲିଜ୍ ଅନୁଗୁଳ ଆସି ଏଇ ମନ୍ଦିର ଦେଖିବେ। ବହୁତ ସୁନ୍ଦର ମନ୍ଦିର ହେଇଛି। ଆମେ ଆସି ବୁଢ଼ୀ ଠାକୁରାଣୀ ମନ୍ଦିରରେ ପହଞ୍ଚି ଗଲୁଣି। ମନ୍ଦିରରେ ବୁଢ଼ୀ ଠାକୁରାଣୀ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ, ଆମର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ବାବା ମୋତେ ଧରି ମାଙ୍କ ଆଗରେ ଦୀପ ଲଗାଉଛନ୍ତି। ମୁଁ ତ ଛୋଟ ପିଲାଟା, ମୁଁ ତ କିଛି ଜାଣିପାରୁନି, ତେଣୁ ଖାଲି ଏପାଖ ସେପାଖ ହେଇ ଚାହିଁ ରହିଛି। ବୁଢ଼ୀ ଠାକୁରାଣୀ ମନ୍ଦିରରେ ପୂଜା ସରିବା ପରେ ଏବେ ଆମେ ଆସିଲୁ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଆମର ମଧ୍ୟ ପୁରୀ ଭଳି ଜଗନ୍ନାଥ ମନ୍ଦିର ରହିଛି। ପୁରୀରେ ତ ଥିବା ଜଗନ୍ନାଥ ମନ୍ଦିରକୁ ଶ୍ରୀକ୍ଷେତ୍ର କୁହାଯାଏ ଏବଂ ଏଇ ଅନୁଗୁଳରେ ଥିବା ଜଗନ୍ନାଥ ମନ୍ଦିରକୁ ଶୈଳ ଶ୍ରୀକ୍ଷେତ୍ର କୁହାଯାଏ। ମନ୍ଦିର ଭିତରକୁ ଏଣ୍ଟ୍ରି କରିଲା ବେଳକୁ ଫାଷ୍ଟ ସାନିଟାଇଜର ଦେଇ ହାତକୁ ସାନିଟାଇଜ କରିବାକୁ ପଡୁଛି। ସାନିଟାଇଜ ହେଇଗଲା ପରେ ଆମେ ଏବେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୁଁ ତ ଛୋଟ ପିଲାଟା, ଏତେ ଗୁଡ଼ାଏ ପାହାଚ ଚଢ଼ି ପାରିବି ନାହିଁ, ତେଣୁ ବାବା ମୋତେ ଧରି ପାହାଚ ଚଢ଼ୁଛନ୍ତି। ଦେଖନ୍ତୁ, ଆମ ଅନୁଗୁଳରେ ଥିବା ଶୈଳଶ୍ରୀ କ୍ଷେତ୍ରର ମୁଖ୍ୟ ଦ୍ୱାର।
ବାବା ମୋତେ ଧୀରେ ଧୀରେ ଚାଲିବା ପାଇଁ ଛାଡ଼ିଦେଲେଣି, କିନ୍ତୁ ମୁଁ ଦୁଷ୍ଟ ମନ୍ଦିର ଭିତରକୁ ନ ଯାଇ ଏପାଖ ସେପାଖ ହେବାରେ ଲାଗିଯାଇଛି। ତେଣୁ ବାବା ମୋତେ ପୁଣି ଥରେ କୋଳରେ ଉଠେଇ ନେଇ ମନ୍ଦିର ଭିତରକୁ ଯିବା ପାଇଁ ବାହାରିଲେ। ଏବେ ଆସିକି ଆମେ ଜଗନ୍ନାଥ ମନ୍ଦିର ଭିତରେ ପୁରା ପଶି ସାରିଲୁଣି। ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଆମର ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ମୂର୍ତ୍ତି। ବାବା ମୋତେ ଏଠାରେ ବସି ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ କହୁଛନ୍ତି, କିନ୍ତୁ ମୁଁ ଦୁଷ୍ଟ ପିଲାଟି ନା, ମୁଣ୍ଡିଆ ମାରିବି କ'ଣ, ମୁଁ ତ ଖାଲି ଏପାଖ ସେପାଖ ଚାହିଁ ରହିଛି। କିନ୍ତୁ ମୋତେ ଏଇ ଜାଗାଟା ବହୁତ ଭଲ ଲାଗୁଛି। ଏଇଠି ଆମେ ବେଶୀ ସମୟ ରହିପାରିଲୁ ନାହିଁ, କାରଣ ମୁଁ ଦୁଷ୍ଟାମି କରୁଥିଲି। ତେଣୁ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିବା ପରେ ଆମେ ଏବେ ଚାଲିଲୁ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଛୋଟ ଛୋଟ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ। ଆଉ ମନ୍ଦିର ଦର୍ଶନ ପରେ ମନ୍ଦିରର ଚାରିପାଖ ବେଢ଼ା ପରିକ୍ରମା କରିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଦେଖନ୍ତୁ, ଏଇଠୁ ଆମେ ଷ୍ଟାର୍ଟ କଲୁ ଜଗନ୍ନାଥ ମନ୍ଦିରର ବେଢ଼ା ଚାରିପାଖ ବୁଲିବା ପାଇଁ। ସେ ଆଈ ଆଉ ଜେଜେମା ଯେଉଁ ମୋ ହାତ ଧରି ଚଲେଇ ଚଲେଇ ନେଉଥିଲେ, ଏବେ ସେମାନେ ମୋତେ ଛାଡ଼ି ଦେଇଛନ୍ତି ଏବଂ ମୋତେ ବହୁତ ଖୁସି ଲାଗୁଛି, ମୁଁ ଏକା ଏକା ଚାଲୁଛି। ଜଗନ୍ନାଥ ମନ୍ଦିରର ବେଢ଼ା ଚାରିପଟେ ଏଇଠି ଆଉ ଗୋଟିଏ ଛୋଟିଆ ମନ୍ଦିର ଟାଇପର ମଧ୍ୟ ଅଛି, ଯେଉଁଠିକି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ରହିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତାର ଚାରିପାଖ। ମନ୍ଦିରର ଚାରିପାଖ ବହୁତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋ ଭଳି ଆଉ ଗୋଟେ କୁନି ଝିଅ, ସେ କିନ୍ତୁ ମୋଠୁ ଟିକେ ବଡ଼ ହେବେ। ସେ ମଧ୍ୟ ତାଙ୍କ ବାବା ମାମାଙ୍କ ସହିତ ବୁଲିବା ପାଇଁ ଆସିଛନ୍ତି। ଆମର ତ ବେଢ଼ା ବୁଲିବା ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ ରହିଲାଣି ଏବଂ ଟାଇମ୍ 10:30 ପାଖାପାଖି ହେଇଯାଇଥିବାରୁ ଆମେ ଘରକୁ ଯିବା ପାଇଁ ବାହାରିଲୁଣି। ଦେଖନ୍ତୁ, ମୁଁ କିଭଳି ଆଗେ ଆଗେ ଦୌଡ଼ି ଦୌଡ଼ି ଆସୁଛି। ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି କିଭଳି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବା ଦ୍ୱାରା ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ତେବେ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆପଣ ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ପାଇଁ ମୋର ଭିଡ଼ିଓଟି ତ ଏତିକି। ଆଗକୁ ଆହୁରି ମୋର ଡେଲି ଡେଲି ଆକ୍ଟିଭିଟିର ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିବି। Thank you so much for watching my video.